ସୁପରଷ୍ଟାର ଅନୁଭବ ମହାନ୍ତି କରୁଛନ୍ତି ଜୋତା ପଲିସ। ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ଅଭିନେତା, ଯାହାଙ୍କୁ ଆପଣମାନେ ନିଜ ହୃଦୟରେ ବସାଇଛନ୍ତି, ଆପଣମାନଙ୍କର ପ୍ରିୟ ଅଭିନେତା ଅନୁଭବ ମହାନ୍ତି, ମାନେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ନିଜ ହାତରେ ନିଜର ଜୋତା ପଲିସ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଏହାକୁ ଦେଖି ନିହାତି ଭାବରେ ଚକିତ ହେଉଥିବେ, କାରଣ ଯିଏ ଏତେ ବଡ଼ ସାଂସଦ, ଏତେ ବଡ଼ ଜଣେ କଳାକାର, ସେ କିପରି ନିଜ ହାତରେ ନିଜର ଜୋତା ପଲିସ କରୁଛନ୍ତି, ଆଉ ତାହା ବି ଗାଡ଼ି ଭିତରେ ବସି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଅନୁଭବ ମହାନ୍ତିଙ୍କ ପାରିବାରିକ କଥା। ଏଇ କିଛି ଦିନ ହେବ ଅନୁଭବ ମହାନ୍ତିଙ୍କ ପାରିବାରିକ ସମସ୍ତ କଥା ଆପଣ ଗଣମାଧ୍ୟମରୁ ଜାଣିବାକୁ ପାଉଛନ୍ତି। ତେବେ ଆପଣମାନେ ଏହା ମଧ୍ୟ ଜାଣିଥିବେ କି ବର୍ଷା ଅନୁଭବଙ୍କ ଭିତରେ ଯେଉଁ ବିବାଦ ଚାଲିଛି, ସେଇ ବିବାଦ ଏବେ କୋର୍ଟରେ ଥିବାବେଳେ ତାରିଖ ପରେ ତାରିଖ ଆସୁଛି। ଅନୁଭବ ମହାନ୍ତି ସବୁବେଳେ ଆଶା ଆଉ ବିଶ୍ୱାସ ନେଇ କୋର୍ଟକୁ ଯାଉଛନ୍ତି କି ତାଙ୍କ କେସ୍ର ସମାଧାନ ହେବ ଆଉ ସେ ସେଇ ପାରିବାରିକ ବନ୍ଧନରୁ ମୁକ୍ତ ହୋଇ ଟିକେ ଶାନ୍ତିରେ ଜୀବନ ବିତାଇବେ। ହେଲେ ଦର୍ଶକ ବନ୍ଧୁ, ତାରିଖ ପରେ ତାରିଖ ଆସୁଛି, ହେଲେ ବର୍ଷା ଅନୁଭବଙ୍କ କେସ୍ର ସମାଧାନ ହେଉନାହିଁ। ଆଉ ଏତିକି ବେଳେ ଏବେ ଯେତେବେଳେ ନିର୍ବାଚନ ଆସିଲାଣି, ଯେତେବେଳେ ଅନୁଭବ ମହାନ୍ତିଙ୍କ ଏକ ସିନେମା ରିଲିଜ ହେବାର ଅପେକ୍ଷାରେ ରହିଛି, ସେତିକି ବେଳେ ଅନୁଭବ ମହାନ୍ତି ନିଜ କାମକୁ ନେଇ ବହୁତ ବ୍ୟସ୍ତ ରହୁଛନ୍ତି। ଆଉ ଆପଣମାନେ ଜାଣିଥିବେ, ସ୍ୱାମୀମାନଙ୍କର ଏହିସବୁ କାମ ସ୍ତ୍ରୀମାନେ ଘରେ କରିଦେଇଥାନ୍ତି। ତେବେ ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀଙ୍କ ଭିତରେ ଯେହେତୁ ପାରିବାରିକ ମତାନ୍ତର ମନାନ୍ତର ଚାଲିଛି, ବର୍ଷା ଅନୁଭବ ମହାନ୍ତିଙ୍କ ପାଖରୁ ଦୂରେଇ ରହୁଛନ୍ତି, ତେଣୁ ଅନୁଭବ ମହାନ୍ତି ନିଜ କାମ ନିଜେ କରୁଛନ୍ତି। ଗାଡ଼ି ଭିତରେ ବସି ଅନୁଭବ ମହାନ୍ତି ନିଜର ଜୋତା ପଲିସ କରୁଛନ୍ତି। ଆଉ ଅନୁଭବ ମହାନ୍ତି ଜୋତା ପଲିସ କଲାବେଳେ କହୁଛନ୍ତି, ନିଜ କାମ ନିଜେ କରିବା ବହୁତ ଭଲ, ନିଜ ଜିନିଷ ନିଜେ ସାଇତିକି ଯତ୍ନ ସହକାରେ ରଖିବା ବହୁତ ଭଲ ହୋଇଥାଏ।